ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦ୍ରୌପଦୀଙ୍କ ଅଭିଶାପ ବିଷୟରେ। କଣ ପାଇଁ ସବୁ କୁକୁର ସର୍ବସାଧାରଣ ସ୍ଥାନରେ ସହବାସ କରିଥାନ୍ତି? ତେବେ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଘଟଣାଟି ମହାଭାରତ ସମୟର, ଯେତେବେଳେ ଅର୍ଜୁନ ଦ୍ରୁପଦ ରାଜାଙ୍କର ସ୍ୱୟଂବର ଜିତି ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ। ମାତା କୁନ୍ତି ସେହି ସମୟରେ ରୋଷେଇ କରୁଥିଲେ। ଏହି ସମୟରେ ଅର୍ଜୁନ କହିଲେ, ମା, ଆମେ ଗୋଟେ ଜିନିଷ ଆଣିଛୁ। ତତ୍କ୍ଷଣାତ୍ କୁନ୍ତି କହିଲେ, ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟି କରି ଉପଭୋଗ କର। କୁନ୍ତୀଙ୍କ କଥା ବେଦର ଗାର। ତେଣୁ ବାଧ୍ୟ ହୋଇ ସମସ୍ତେ ଦ୍ରୌପଦୀଙ୍କୁ ବିବାହ କଲେ ଏବଂ ସର୍ତ୍ତ ଥିଲା କି ଯଦି କୌଣସି ପାଣ୍ଡବ ଦ୍ରୌପଦୀଙ୍କ ସହିତ ସହବାସରେ ଲିପ୍ତ ଥିବେ, ସେହି ସମୟରେ ସେ କୋଠରୀ ବାହାରେ କଠଉ ରଖିଥିବେ, ଫଳରେ ଅନ୍ୟ ପାଣ୍ଡବ ଭିତରକୁ ପ୍ରବେଶ କରିବେ ନାହିଁ। ଦିନକର କଥା, ଅର୍ଜୁନ ଭିତରେ ଦ୍ରୌପଦୀଙ୍କ ସହିତ ଯୌନ କ୍ରୀଡ଼ା କରୁଥିବା ସମୟରେ ବାହାରେ ଥିବା କଠଉକୁ ଏକ ବୁଲା କୁକୁର ନେଇ ଜଙ୍ଗଲକୁ ପଳାଇଗଲା। ଫଳରେ ଦ୍ୱାର ସାମ୍ନାରେ କଠଉ ନଥିବା ଦେଖି ଭୀମ ଭିତରକୁ ପଶିଗଲେ ଏବଂ ଦ୍ରୌପଦୀଙ୍କୁ ଅର୍ଜୁନଙ୍କ ସହିତ ଯୌନ କ୍ରୀଡ଼ାରେ ଦେଖି ପକେଇଲେ। ଏହାଦ୍ୱାରା ଦ୍ରୌପଦୀ ଭାରି ଲଜ୍ଜିତ ହେଲେ ଏବଂ ଅର୍ଜୁନ ପଚାରିଲେ, ବାହାରେ କଠଉ ଥାଉ ଥାଉ ତୁମେ ଭିତରକୁ କାହିଁକି ଆସିଲ? ଭୀମ ବାହାରେ କଠଉ ନଥିବା କଥା କହିବାରୁ ଦୁହେଁ ପାଖ ଜଙ୍ଗଲକୁ କଠଉ ଖୋଜିବାକୁ ଚାଲିଗଲେ। ପାଖ ଜଙ୍ଗଲରେ କୁକୁରଟି ଅର୍ଜୁନଙ୍କ କଠଉ କାମୁଡ଼ିଥିବାର ଦେଖି ଦ୍ରୌପଦୀ ପ୍ରବଳ ମାତ୍ରାରେ ରାଗି ଯାଇଥିଲେ ଏବଂ କୁକୁରକୁ ଅଭିଶାପ ଦେଇଥିଲେ କି ଆଜି ତୋ ଯୋଗୁଁ ଯେପରି ମୁଁ ସମ୍ଭୋଗ ସମୟରେ ଲଜ୍ଜିତ ହେଲି, ଠିକ୍ ସେହିପରି ତୁ କଳିଯୁଗରେ ସ୍ଥାନ ଅସ୍ଥାନ ନ ଦେଖି ସମସ୍ତଙ୍କ ସାମ୍ନାରେ ସମ୍ଭୋଗ କରିବୁ। ଆଉ ସେହିଦିନଠାରୁ କୁକୁର ଏପରି କରୁଥିବା କୁହାଯାଏ। ଦେବୀ ଦ୍ରୌପଦୀଙ୍କର ଅଭିଶାପରୁ ସମଗ୍ର କୁକୁର ଜାତିକୁ ଏପରି ଅଭିଶାପ ପ୍ରାପ୍ତ ହୋଇଛି ବୋଲି ଶୁଣାଯାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।